ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995କୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓଟିକୁ ଦେଖିବା ପାଇଁ। Friends, welcome back to my channel once again. This is Prasad and you are watching the channel Discover More 1995. ତ ଆଜି ଆମେ ଡିସ୍କସନ୍ କରିବା ପରିସଂଖ୍ୟାନର ପାର୍ଟ 3। ବେସିକାଲି ଆମେ ଡିସ୍କସନ୍ କରିବା ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତ ପ୍ରଣାଳୀ ଅନୁସାରେ ମାଧ୍ୟମାନ କିଭଳି ଭାବରେ ନିର୍ଣ୍ଣୟ କରାଯାଏ। So friends, without wasting much time, let's get started. ବର୍ତ୍ତମାନ ଦେଖିବା ଆମେ ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀ ଅନୁସାରେ ମାଧ୍ୟମାନ କିଭଳି ଭାବରେ ନିର୍ଣ୍ଣୟ କରିବା। ପିଲାମାନେ, ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିନାହ, ସେମାନଙ୍କୁ ଲିଙ୍କ ତ ଏଇଠି ତମକୁ ୟୁଟ୍ୟୁବରେ ମିଳିବ ନାହିଁ। ସେଥିପାଇଁ ତମେ ଗୋଟେ କାମ କର, ଟାଇପ୍ କର ସବସ୍କ୍ରାଇବ୍, ସବସ୍କ୍ରାଇବ୍ ଟାଇପ୍ କର, ଟିକେ ସ୍ପେସ୍ ଦିଅ। ସ୍ପେସ୍ ଦେଲା ପରେ ଲେଖ କୋଉ ଚାପ୍ଟର ତମକୁ ଦରକାର, ସେଇ ଚାପ୍ଟର ନେମ୍ ଏଠି ଲେଖ ଏବଂ ଆକୁ ସେଣ୍ଡ କରିଦିଅ ଆମର ହ୍ୱାଟ୍ସଆପ୍ ନମ୍ବର 7205310492। ଠିକ ଅଛି, ତ ଏଇଭଳି ଭାବରେ ତମକୁ ଲିଙ୍କ ମିଳିଯିବ। ଦେଖ ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଯେଉଁ କଥା କହୁଥିଲି ମୁଁ OMR tricks କଥା, ପିଲାମାନେ, ଅଲରେଡ଼ି ତମ ବୁକ୍ରେ ସେଟା ଇନକ୍ଲୁଡେଡ୍ ହେଇଯାଇଛି, ଯୋଉଟାକି ଆମେ ସଂକ୍ଷିପ୍ତ ପ୍ରଣାଳୀ ବା ସର୍ଟକଟ୍ ମେଥଡ଼ କହୁ। ଦେଖ ପିଲାମାନେ, କେମିତି କରିବା। 93 ପ୍ରଥମେ କ୍ୱେଶ୍ଚନ୍ ପଢ଼ିବା। 93, 98, 112, 103, 97, 109 ର ମାଧ୍ୟମାନ ନିର୍ଣ୍ଣୟ କର। ପିଲାମାନେ, ମାଧ୍ୟମାନ ବା ମିନ୍ ଆମେ କିଭଳି ଭାବରେ ନିର୍ଣ୍ଣୟ କରୁଥିଲେ ନା, ଯେତିକି ବି ଲବ୍ଧାଙ୍କ ଅଛି, ଲବ୍ଧାଙ୍କ ଗୁଡ଼ିକର ସମଷ୍ଟି, ମୁଁ ପୁରା ଲେଖୁନାହିଁ, ଲବ୍ଧାଙ୍କ ଗୁଡ଼ିକର ସମଷ୍ଟି ବାଇ ଲବ୍ଧାଙ୍କ ମାନଙ୍କର ସଂଖ୍ୟା, ଲବ୍ଧାଙ୍କ ମାନଙ୍କର ସଂଖ୍ୟା। ଠିକ ଅଛି, ଏଇଭଳି ଭାବରେ ଆମେ ମାଧ୍ୟମାନ ନିର୍ଣ୍ଣୟ କରୁଥିଲେ। ତାହେଲେ ୟାର କ'ଣ ହବ ଦେଖ, ପ୍ରଥମେ ସମସ୍ତ ସଂଖ୍ୟାକୁ ଯୋଗ କରିବା। 93 plus 98 plus 112 plus 103, 103 plus 97 plus 109 ସମଷ୍ଟି କଲେ ଡିଭାଇଡ ବାଇ ଲବ୍ଧାଙ୍କ ସଂଖ୍ୟା କେତେଟା ଅଛି? କେତୋଟି ଲବ୍ଧାଙ୍କ ଅଛି ପିଲାମାନେ? 1, 2, 3, 4, 5, 6। ତ ତଳେ 6 ଲେଖିଦେବା। କିନ୍ତୁ ଦେଖ ପିଲାମାନେ, ଏଇ ଜିନିଷ କଲାବେଳକୁ ଆମକୁ କେତେ ସାରା ସଂଖ୍ୟା, ବଡ଼ ବଡ଼ ସଂଖ୍ୟା ଯୋଗ କରିବାକୁ ପଡୁଛି, ଯାହାଫଳରେ ସମୟ ନଷ୍ଟ ହେଉଛି। ତ କରିବା କେମିତି ତାର ବର୍ତ୍ତମାନ ଆମେ ସର୍ଟକଟ୍ ଦେଖିବା ବା ସଂକ୍ଷିପ୍ତ ପ୍ରଣାଳୀ ଦେଖିବା। ପିଲାମାନେ, 93, 98, 112, 103, 97, 109 ର ଗୋଟେ ଏମିତି ଗୋଟେ ସଂଖ୍ୟା ନେବା ଯୋଉଟାକି ଏଇ ଜିନିଷ, ଏଇ ଯୋଉ 93, 98, 112, 103, 97, 109ର ପାଖାପାଖି ହଉଥିବ। ସେମିତି କିଛି ଗୋଟେ ନମ୍ବର ଭାବ। ମନେକର ଆମେ 100 ନେବା। ଠିକ ଅଛି, 100 ନେବା। ଆମେ ଏଇ ଯୋଉ ଯେତିକି ଲବ୍ଧାଙ୍କ ଦେଖିଲେ ତାର ପାଖାପାଖି ଗୋଟେ ସଂଖ୍ୟା, ତମେ 101 ନେଇପାର, କିନ୍ତୁ 100 ନେଲେ ଟିକେ ବେଟର ହବ, ଆମକୁ ମିଶନ ଫ୍ରେଣ୍ଡ କ୍ୱିକଲି କରିହବ। ଠିକ ଅଛି, ତମେ 101 ନେଲେ ବି ଭୁଲ ନାହିଁ, 102 ନେଲେ ଭୁଲ ନାହିଁ, 110 ନେଲେ ଭୁଲ ନାହିଁ, କିନ୍ତୁ ଚେଷ୍ଟା କରିବ କେତେ ଦୂର ସମସ୍ତ ଲବ୍ଧାଙ୍କ ସହିତ ପାଖାପାଖି ହେଇପାରୁଥିବ। ବର୍ତ୍ତମାନ ଦେଖ, ପ୍ରଥମ ସଂଖ୍ୟା କ'ଣ ଅଛି? 93। 93 100 ଠାରୁ କେତେ କମ୍? 7 କମ୍। ତ କମ୍ ଥିଲେ -7 ଲେଖିବ। 98 100 ଠାରୁ କେତେ କମ୍? -2 କମ୍, ମାନେ 2 କମ୍, ଯେହେତୁ କମ୍ ଅଛି ତାକୁ ମାଇନସ୍ ଲେଖିବା। 112, 100ଠୁ 12 ଅଧିକା, ଅଧିକା ମାନେ +12। 103, 100ରୁ 3 ଅଧିକା ତ +3। 97, 100ରୁ 3 କମ୍ ତ -3। 109 ଅଛି ତ +9 ଆମେ ଲେଖିବା। ବର୍ତ୍ତମାନ ଦେଖିଲେ ଆମେ -7, -2, +12, +3, -3 ଏବଂ +9 ରହିଲା। ବର୍ତ୍ତମାନ ଆମେ କ'ଣ କରିବା? ବର୍ତ୍ତମାନ ଆମେ ଏଇ ସଂଖ୍ୟା ସବୁ ଭୁଲିଯାଅ ପିଲାମାନେ। ଏବେ ଆମର ଲବ୍ଧାଙ୍କ ଆସିଲେ ଏତିକି। ତ ବର୍ତ୍ତମାନ ୟାର ମାଧ୍ୟମାନ ବାହାର କରିବା କେତେ ସହଜ ହବ ଦେଖ। ୟାର ମାଧ୍ୟମାନ କ'ଣ ହବ ନା ଦେଖ, -7 ପ୍ଲସ୍ -2 ଅର୍ଥାତ୍ -2 ପ୍ଲସ୍ 12 ପ୍ଲସ୍ 3 -3 ପ୍ଲସ୍ 9 ହୋଲ୍ ଡିଭାଇଡ୍ ବାଇ କେତୋଟି ଲବ୍ଧାଙ୍କ ସଂଖ୍ୟା? 1, 2, 3, 4, 5, 6। ଦେଖ ପିଲାମାନେ, ଏତେ ଏତେ ବଡ଼ ସଂଖ୍ୟାକୁ ଯୋଗ କରିବା ଅପେକ୍ଷା ଏଇସବୁ ଛୋଟ ସଂଖ୍ୟାକୁ ଯୋଗ ବିୟୋଗ କରିବା ବହୁତ ସହଜ। ଦେଖ, +3 -3 ବି କ୍ୟାନସେଲ ହେଇଗଲା, -7 -2 -9, +9 ବି କ୍ୟାନସେଲ ହେଇଗଲା, ତ ରହିଲା କ'ଣ? 12 ବାଇ 6। ତ କେତେ ଆସିଲା? 2। କେତେ ଆସିଲା ପିଲାମାନେ? 12 ବାଇ 6 ଆସିଲା 2। ତାହେଲେ ଆମର ଆକ୍ଚୁଆଲ ମାଧ୍ୟମାନ ଯୋଉଟାକି ଆମେ ଏଇଟା ନେଇଥିଲେ, ଏଇ ଯୋଉ ଲବ୍ଧାଙ୍କ ଗୁଡ଼ିକ ନେଇଥିଲେ, ତ ୟାର ମାଧ୍ୟମାନ ହବ ପିଲାମାନେ, ଏଇଠି +2 କି -2 ପୁରା କ୍ଲିୟର ଲେଖିବ। ତ ମାଧ୍ୟମାନ ହବ, ଆମେ କ'ଣ ସଂଖ୍ୟା ନେଇଥିଲେ? 100। ତ 100ରେ ଏଇ ଯୋଉ ଅଛି +2 ଆମେ ଏଡ୍ କରିଦେବା, ତ 102 ଆମର ସଠିକ ଉତ୍ତର ଆସିଯିବ। ପିଲାମାନେ, ତମେ ଏଇ ମେଥଡରେ ବି କର, ତମର ଉତ୍ତର 102 ହିଁ ଆସିବ। କିନ୍ତୁ ଏଇଟା ଅଧିକ ଟାଇମ୍ ଟେକିଂ, ଅଧିକ ସମୟ ଲାଗିବ ଏବଂ ଭୁଲ ହେବାର ଚାନ୍ସେସ୍ ମଧ୍ୟ ଅଧିକା। କିନ୍ତୁ ଏଇ ପ୍ୟାଟର୍ନରେ ଯଦି ଯିବ ବା ସଂକ୍ଷିପ୍ତ ପ୍ରଣାଳୀରେ ଯିବ, ତ କ୍ୱିକଲି ଆନ୍ସର ହବ ଏବଂ ଭୁଲ ହେବାର ଚାନ୍ସେସ୍ ବି ବହୁତ କମ୍। ତ ପିଲାମାନେ, ଏହି ପ୍ରଣାଳୀକୁ କୁହାଯାଏ ସଂକ୍ଷିପ୍ତ ପ୍ରଣାଳୀ। ବର୍ତ୍ତମାନ ଆମେ ଯୋଉ 100 ନେଲେ, ଏଇ ଯୋଉ ସମସ୍ତ ଲବ୍ଧାଙ୍କର ଯେକୌଣସି ଗୋଟେ ପାଖାପାଖି ସଂଖ୍ୟା ନେଲେ, ଏଇ ଯୋଉ 100କୁ କୁହାଯାଏ, ଠିକ ଅଛି, ଆମର 100କୁ କୁହାଯାଏ ଆରମ୍ଭ ବିନ୍ଦୁ। ପ୍ରୋବ୍ଲେମ ହେଇଯାଉଛି କ'ଣ ନା ମୋତେ ଇଂଲିଶ ୱାର୍ଡ ଯାକ କ୍ଲିୟରଲି ମନେ ପଡୁଛି, କିନ୍ତୁ ବାରମ୍ବାର ଥରେ ଓଡ଼ିଆ ୱାର୍ଡ ଯାକ ମନେ ପଡୁନି। ତାକୁ କୁହାଯାଏ ୱାର୍କିଂ ଜିରୋ। ଠିକ ଅଛି, ୱାର୍କିଂ ଜିରୋ। ଥରେ ଥରେ ସେମିତି ଓଡ଼ିଆ ୱାର୍ଡ ମନେ ପଡ଼େ, ଇଂଲିଶ ୱାର୍ଡ ମନେ ପଡ଼େନି, ତ ପ୍ରୋବ୍ଲେମ ରୁହେ। ତ ଆରମ୍ଭ ବିନ୍ଦୁ ତାକୁ କୁହାଯାଏ କ'ଣ? Working zero. ଆଉ ପିଲାମାନେ ଦେଖ, ଏଇ ଯୋଉ ଲେଖିଲେ -7, -2, 12, 3, -3, 9, ଇଏ ସବୁ 100 ଠାରୁ କେତେ ଅଧିକା ବା କେତେ କମ୍ ଲେଖିଲେ। ତ ଏଇ ସବୁ ସଂଖ୍ୟା ଗୁଡ଼ିକ କୁହାଯାଏ ଡେଭିଏସନ ବା ବିଚ୍ୟୁତି, ବା ତାକୁ ଇଂରାଜୀରେ କୁହାଯାଏ ଡେଭିଏସନ। ପିଲାମାନେ, ଟିକେ ଟିକେ ଇଂରାଜୀ ୱାର୍ଡ ମଧ୍ୟ ମନେ ରଖିବା ଚେଷ୍ଟା କର, ନହେଲେ କଲେଜରେ ବହୁତ ପ୍ରୋବ୍ଲେମ ଆସିବ, ମୋତେ ଗ୍ୟାରେଣ୍ଟି ଦେଇ କହୁଛି। ତ ଓଡ଼ିଆ ୱାର୍ଡ ସହିତ ଟିକେ ଟିକେ ଇଂଲିଶ ୱାର୍ଡ ମଧ୍ୟ ଜାଣି ରଖିବା ଭଲ। ଠିକ ଅଛି, ତ ବର୍ତ୍ତମାନ ଆମେ ସବୁ ଜିନିଷ ଜାଣିଦେଲେ। ବର୍ତ୍ତମାନ ଆମେ ଗୋଟେ କାମ କରିବା। ତ ଏତେ ଜିନିଷ ଜାଣିଲା ପରେ ଆମେ ତାର ସୂତ୍ର ଲେଖିଦବା, ଅର୍ଥାତ୍ ମାଧ୍ୟମାନ କିଭଳି ଭାବରେ ନିର୍ଣ୍ଣୟ କରାଯାଏ। ଆରମ୍ଭ ବିନ୍ଦୁ, ପ୍ରଥମେ ଆରମ୍ଭ ବିନ୍ଦୁ ନେଲେ, ଅର୍ଥାତ୍ 100 ନେଲେ ପିଲାମାନେ ଦେଖିପାରୁଛ, ପ୍ଲସ୍ କ'ଣ ନେଲେ? 2। 2 ଆକ୍ଚୁଆଲି କ'ଣ ପିଲାମାନେ ନା ଏଇ ଯୋଉ ବିଚ୍ୟୁତି ଅଛି, ବିଚ୍ୟୁତି ମାନଙ୍କର ସମଷ୍ଟି ବା ବିଚ୍ୟୁତି ମାନଙ୍କର ବା ଲବ୍ଧାଙ୍କ ସଂଖ୍ୟା, ଯାହା ବି କୁହ ଉଭୟ ସଠିକ। ତ ଏମ୍ ବା ମାଧ୍ୟମାନର ସୂତ୍ର ହେଲା ଆରମ୍ଭ ବିନ୍ଦୁ ବାର କ'ଣ ପିଲାମାନେ? ବିଚ୍ୟୁତି ମାନଙ୍କର ସମଷ୍ଟି, ବିଚ୍ୟୁତି ମାନଙ୍କର ସମଷ୍ଟି ଡିଭାଇଡେଡ ବାଇ 6 କ'ଣ? ଲବ୍ଧାଙ୍କ ସଂଖ୍ୟା। ତ ବର୍ତ୍ତମାନ ତମକୁ ଲବ୍ଧାଙ୍କ ସଂଖ୍ୟା, ତମକୁ ଏଇ ଜିନିଷଟି ମନେ ରଖିବାକୁ ପଡ଼ିବ। ତ ପିଲାମାନେ, ଭଲ ଭାବରେ ଭିଡ଼ିଓଟି ଦେଖିନିଅ। ତା ସହିତ ବର୍ତ୍ତମାନ ମୁଁ ତମକୁ ଗୋଟେ ଏକ୍ଜାମ୍ପଲ ମଧ୍ୟ କରେଇଦେବି, ଉଦାହରଣ ନମ୍ବର 3, ଯାହାଫଳରେ ତମକୁ ଏଇ କନସେପ୍ଟ ପୁରାପୁରି କ୍ଲିୟର ହେଇଯିବ। ବର୍ତ୍ତମାନ ଦେଖିବା ଆମେ ଉଦାହରଣ ନମ୍ବର 3। ସୋ ବର୍ତ୍ତମାନ ଆମ ପାଖରେ ଉଦାହରଣ 3ର କୋଶ୍ଚିନ୍ ରହିଛି, ଆକୁ ଆମେ ସମାଧାନ କରିବା ସଂକ୍ଷିପ୍ତ ପ୍ରଣାଳୀ ଅନୁସାରେ। ତ ପ୍ରଥମେ କୋଶ୍ଚିନ୍ଟି ପଢ଼ି ନେବା। ଉପଯୁକ୍ତ ଆରମ୍ଭ ବିନ୍ଦୁ ନେଇ ସାରଣୀ ଏ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କର। ଠିକ ଅଛି, ଏବଂ ଆମର ସାରଣୀ ଏ ଦେଲା, ଉଚ୍ଚତା ସେମିରେ ଦେଲା ଏକ୍ସ ଏବଂ ବାରମ୍ବାରତା ଏବଂ ସମସ୍ତ ତଥ୍ୟ ଏବଂ ତା ସହିତ ଲବ୍ଧାଙ୍କ ମଧ୍ୟ, ଲବ୍ଧାଙ୍କ ଏବଂ ବାରମ୍ବାରତା ମଧ୍ୟ ଦେଲା। ତ ଏଇଭଳି ଭାବରେ ଯଦି କୋଶ୍ଚିନ୍ ଦିଏ, ସଂକ୍ଷିପ୍ତ ପ୍ରଣାଳୀରେ ଆମେ କିଭଳି ଭାବରେ କରିବା? ପ୍ରିଭିୟସଲି ଆମେ ଦେଖିଥିଲେ ଯାହା ଯୋଉ ସଂକ୍ଷିପ୍ତ ପ୍ରଣାଳୀ ପ୍ରଥମ କୋଶ୍ଚିନ୍ରେ, ସେଠାରେ କୌଣସି ବାରମ୍ବାରତା ନଥିଲା, କିନ୍ତୁ ଏଠାରେ ବାରମ୍ବାରତା ଅଛି। ତାକୁ କିଭଳି ଭାବରେ ଆମେ ସମାଧାନ କରିବା ବର୍ତ୍ତମାନ ଦେଖିବା। ବହୁତ ସହଜ ପିଲାମାନେ, କେବଳ ଗୋଟେ ଥର ପ୍ୟାଟର୍ନ ଜାଣିଦେଲେ ଆଉ କିଛି ପ୍ରୋବ୍ଲେମ ନାହିଁ। ତ ପ୍ରଥମେ କ'ଣ ଦେଲା, ଯାହା ବି ଦେଇଛି ଦେଖିବା। ଉଚ୍ଚତା ସେମିରେ ଦେଇଛି, ଯାହାକୁ ଆମେ ନେଇଛେ ଏକ୍ସ ବୋଲି, ଏବଂ ତା ସାଇଡରେ ଦେଲା କ'ଣ? ବାରମ୍ବାରତା। ତ ଏଇଭଳି ଭାବରେ ତମକୁ ଗୋଟେ ସାରଣୀ ପ୍ରସ୍ତୁତ କରିବାକୁ ପଡ଼ିବ। ଉଚ୍ଚତା କେତେ? 69, ତାପରେ 70, 71, 72, 73। ବାରମ୍ବାରତା କ'ଣ? 4, 2, 3, 2, 1, ଏଇଭଳି ଭାବରେ ଦେଇଛି। ତ ବର୍ତ୍ତମାନ କାମ କ'ଣ ଆମର ଦେଖିବା, ୟାର ଆରମ୍ଭ ବିନ୍ଦୁ, ଆରମ୍ଭ ବିନ୍ଦୁଟି କ'ଣ ହବ ପ୍ରଥମେ ଆମେ ଚେକ୍ କରିବା, ଏବଂ ତାପରେ ଆମେ ଚେକ୍ କରିବା ବିଚ୍ୟୁତି ଆରମ୍ଭ ବିନ୍ଦୁ ବା ତାକୁ ଆମେ ୱାଇ ନେବା। ତ ଦେଖ ପିଲାମାନେ, 69, 70, 71, 72, 73। ତ ଏଇ କ୍ଷେତ୍ରରେ ଆରମ୍ଭ ବିନ୍ଦୁ କ'ଣ ହବ ପିଲାମାନେ? ମନେ ରଖ, ଆରମ୍ଭ ବିନ୍ଦୁ ଅର୍ଥାତ୍ 69, 70, 71, 72, 73ର ପାଖାପାଖି ଏମିତି ଗୋଟେ ନମ୍ବର ନବ, ଯୋଉଟାକି ଆମକୁ ପ୍ରୋବ୍ଲେମ ସଲ୍ଭ କରିବା ପାଇଁ ଇଜି ହେବ। ତ 69, 70, 71, 72, 73, ଏର ପାଖାପାଖି ଟର୍ମ ନେବି ମୁଁ, ମନେକର 70। ପିଲାମାନେ, ମୁଁ କହି ରଖେ, ତମେ 71 ନିଅ ବା 69 ନିଅ, ଭୁଲ ହବାର ନାହିଁ। କିନ୍ତୁ ଏମିତି ଗୋଟେ ସଂଖ୍ୟା ନେବା ଯୋଉଟାକି ଆମକୁ କାଲକୁଲେସନରେ ସହଜ ହବ। ତ ମୁଁ ଆରମ୍ଭ ବିନ୍ଦୁ ନେଲି 70। ବର୍ତ୍ତମାନ ଦେଖିବା ଏ ଆରମ୍ଭ ବିନ୍ଦୁ ଠାରୁ ବିଚ୍ୟୁତି କେତେ କେତେ ହେଉଛି। 69, 70ରୁ 1 କମ୍, କମ୍ ମାନେ କ'ଣ ପକେଇବା ଆମେ? ମାଇନସ୍। 70, 70 ସହିତ ସମାନ, ତ ବିଚ୍ୟୁତି କିଛି ହେଉନାହିଁ, ତ 0। 71, 70 ଠାରୁ 1 ଅଧିକ, ଅଧିକ ଅର୍ଥାତ୍ +1 ପକେଇବା। 72, 70 ଠାରୁ 2 ଅଧିକ, ତ +2 ପକେଇବା। ପିଲାମାନେ, ସାଇନ୍ ସବୁ ଇମ୍ପୋର୍ଟାଣ୍ଟ, ଭୁଲ କରିବନି। 73 କ'ଣ ହବ? 70ଠୁ 3 ଇମ୍ପୋର୍ଟାଣ୍ଟ, ତ +3 ରହିଲା। ବର୍ତ୍ତମାନ ଆମେ କ'ଣ କରିବା? ବାରମ୍ବାରତା ଅଛି ନା? ଯଦି ବାରମ୍ବାରତା ନଥାନ୍ତା, ଆମେ ଡାଇରେକ୍ଟ କରିଦେଇଥାନ୍ତେ। କିନ୍ତୁ ଯେହେତୁ ବାରମ୍ବାରତା ଅଛି, ତ ଆମକୁ ବାରମ୍ବାରତା ସହିତ ବିଚ୍ୟୁତିର ଗୁଣନ କରିବାକୁ ପଡ଼ିବ। ବାରମ୍ବାରତାକୁ ନେଇଥିଲେ ଏଫ୍, ବିଚ୍ୟୁତିକୁ ନେଇଛେ ୱାଇ, ତ ଏଫ୍ ୱାଇ କେତେ ହିସାବ କରିବାକୁ ପଡ଼ିବ। ଠିକ ଅଛି। ତ 4 into -1 -4, 2 into 0 0, 3 into +1 ତ +3, 2 into +2 ତ +4, 1 into +3 ତ +3। ଠିକ ଅଛି। ବର୍ତ୍ତମାନ ଆମେ ମାଧ୍ୟମାନର ସୂତ୍ର ଆମେ କ'ଣ ଜାଣିଥିଲେ ପିଲାମାନେ? ନା ଏମ୍ ର ସୂତ୍ରଟି ହେଉଛି, ମୁଁ ଟିକେ ଉପର ନେଇଯାଉଛି ପିଲାମାନେ, କ୍ଲିୟରଲି ଦେଖାଯିବ ତମକୁ। ଏମ୍ ର ସୂତ୍ର କ'ଣ ଥିଲା? ଆରମ୍ଭ ବିନ୍ଦୁ ଥିଲା, ଆରମ୍ଭ ବିନ୍ଦୁ ଥିଲା। ତା ସହିତ କ'ଣ ଥିଲା? ବିଚ୍ୟୁତି ମାନଙ୍କର ସମଷ୍ଟି ଡିଭାଇଡ ବାଇ ଲବ୍ଧାଙ୍କ ସଂଖ୍ୟା। କିନ୍ତୁ ଏଠି ଆମେ କ'ଣ କରିବା? ବାରମ୍ବାରତା ଗୁଣନ ବିଚ୍ୟୁତିର ସମଷ୍ଟି କେତେ ବା ସିଗ୍ମା ଏଫ୍ ୱାଇ ଲେଖିବା, ଡିଭାଇଡ ବାଇ ଲବ୍ଧାଙ୍କ ମାନଙ୍କର ସଂଖ୍ୟା ବା ବାରମ୍ବାରତା ମାନଙ୍କର ଯୋଗଫଳ, ସେମ୍ କଥା, ସିଗ୍ମା ଏଫ୍। ମୁଁ ପିଲାମାନଙ୍କୁ କହୁଛି, ଟିକେ ଡିଫିକଲ୍ଟ ହେଇପାରେ ପ୍ରଥମ ଥର ଦେଖିବା ସମୟରେ, କିନ୍ତୁ ଥରେ ଯଦି ତମେ ପ୍ୟାଟର୍ନକୁ ଭଲ ଭାବରେ ପ୍ରାକ୍ଟିସ୍ କରିଦେଲ, ତାପରେ କୌଣସି ବି ପ୍ରୋବ୍ଲେମ ରହିବ ନାହିଁ। ଠିକ ଅଛି। ତ ପ୍ରଥମେ ଆମେ ଏଠି ସିଗ୍ମା ଏଫ୍ ୱାଇ କେତେ ନିର୍ଣ୍ଣୟ କରିବା। ଦେଖ ପିଲାମାନେ, +4 -4 କଟିଗଲା, +3 +3 କେତେ? +6। ସେମିତି ସିଗ୍ମା ଏଫ୍ କ'ଣ ହବ? 4 2 6, 6 3 9, 9 2 11, 11 1 12। ତ ବର୍ତ୍ତମାନ ଆମେ ପକେଇବା, ଆରମ୍ଭ ବିନ୍ଦୁ କେତେ ନେଇଛେ ଆମେ? 70। ତ 70 ପ୍ଲସ୍ ସିଗ୍ମା ଏଫ୍ ୱାଇ କେତେ? 6 ବାଇ ସିଗ୍ମା ଏଫ୍ କେତେ? 12। ତ 70 ପ୍ଲସ୍ 6 1 6, 6 ଦୁଗୁଣେ 12, 1/2। ତ 70 ପ୍ଲସ୍ 1/2 ମାନେ କେତେ? 0.5। ତ ଉତ୍ତର ଆସିଯିବ ଆମର 70.5। ତ ଏଇଭଳି ଭାବରେ ଆମେ ସହଜରେ ଉତ୍ତର ନିର୍ଣ୍ଣୟ କରିପାରିବା। ତ ଆମେ ଦେଖିଲେ ବିନା ବାରମ୍ବାରତାରେ ମଧ୍ୟ କିଭଳି ଭାବରେ ସଂକ୍ଷିପ୍ତ ପ୍ରଣାଳୀରେ ଆମେ ପ୍ରଶ୍ନଟିକୁ ସମାଧାନ କଲେ, ତା ସହିତ ବାରମ୍ବାରତା ଯେତେବେଳେ ଦତ୍ତ ଅଛି, ସେଭଳି ଭାବରେ ସିଚୁଏସନରେ କିଭଳି ଭାବରେ ଆମେ ସମାଧାନ କଲେ। ତ ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପିଲାମାନେ, ଭିଡ଼ିଓଟି କିଭଳି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ ଲେଖିକି ଜଣାନ୍ତୁ। ତା ସହିତ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତଳେ ଯେଉଁ ରେଡ୍ କଲର ବଟନ୍ ଅଛି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅ। ଏବଂ ନେକ୍ସଟ କ୍ଲାସରେ ଦେଖିବା ଆମେ ଭାଗ ବିଭକ୍ତ ଏବଂ ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ। So friends, thank you so much for watching this video. Take care and bye bye.